ସ୍ୱାଗତ କରୁଛୁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଭଲରେ ରହିବା ବି ଦରକାର। ଆଜି ଏ ବ୍ଲଗ୍ଟା ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିନେଇଥିବେ ଯେ ଇଏ ମାନେ ପୂର୍ବଥର ଦେଖା ହେଇପାରିନଥିଲା ଉଦିତ ଭାଇଙ୍କ ସହିତ। ବଟ୍ ଆଜି ମୁଁ 100% ସିଓର ମାନେ ଭାବୁଛି କି ଉଦିତ ଭାଇଙ୍କ ସହିତ ନିହାତି ଦେଖା ହେବ। ତ ମୁଁ ଭିଡ଼ିଓ ବି ଦେଖେଇବି। ତ ତା ପାଇଁ ଗୋଟେ ଆମର ସ୍ପେଶାଲ୍ କ୍ୟାମେରା ଅଣାହେଇଛି, ଯେଉଁଟାକି ବଟନ୍ରେ ଲାଗିବ। ତ ସେଇଟା କେହି ବି ଦେଖିପାରିବେନି, ମୁଁ ତୁମମାନଙ୍କୁ ସବୁ ଦେଖେଇବି। ତ ମାନେ ମୁଁ ଏତେ ଖୁସି ଯେ ମୁଁ ନିଜକୁ କଣ୍ଟ୍ରୋଲ୍ ବି କରିପାରୁନି। ଆଉ ମୁଁ ଭିଡ଼ିଓରେ କ'ଣ କହିବି କ'ଣ ନାହିଁ, ମୁଁ ନିଜେ ବି ଜାଣିପାରୁନି। ତ ମୋ ସାନ ଭାଇ ଜଣେ, ମାନେ ବାଲେଶ୍ୱରରେ ଗୋଟେ ସାନ ଭାଇ ହେବ, ଯିଏକି ଆମ ଜୁନିୟରରେ ପଢ଼ୁଥିଲା, ସେ ଫୋନ୍ କରି କହିଲା ଯେ ଭାଇ, ଯଦି ଦେଖା କରିବାର ଅଛି ଆସ, ଆଉ ଏମିତି ଏମିତି ଗୋଟେ ଛୋଟ କ୍ୟାମେରା ଗୋଟେ ନେଇକି ଆସିବ, ଯେଉଁଠି ଏଇଠି ଲାଗିବ, ତ ଇଏ କରିକି ଆସିକି ଭିଡ଼ିଓଟା କରିଦେବ। ତ ମୁଁ ଆଜି ବାହାରିଛି ଯିବା ପାଇଁ। ମୁଁ ଛାତ ଉପରେ ଆସିକି ଭିଡ଼ିଓଟା ବନଉଛି। ମାନେ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ମୁଁ ତ ଏତେ ଏକ୍ସାଇଟେଡ଼୍ ଅଛି, ମୁଁ ଜାଣିଛି ଯେଉଁମାନେ ମୋ ଭାଇମାନେ ଦେଖୁଥିବେ ଭିଡ଼ିଓ, ସେମାନେ ବହୁତ ଏକ୍ସାଇଟେଡ଼୍ ଥିବେ। ତ ଚାଲ, ମୁଁ ଏବେ ଜଷ୍ଟ ଏଇନା ବାହାରି ଯିବି। ତ ସେଇ ମୋତେ ଫୋନ୍ କରିଥିଲା କି ଭାଇ, ପଳେଇ ଆସ, ଦ୍ୱିପହରେ ଦେଖା କରିକି କାମ ସାରି ଦେଇକି ପଳେଇବ। ବୋଲେ ହଉ, ଠିକ୍ ଅଛି। ମୁଁ ଏବେ ନା ଭିଡ଼ିଓ ବନଉଛି ରାଇଟ୍ ଗୋଟେ ଟାଇମ୍ରେ। ତ ଚାଲ, ଏଠି ଆଉ ବେଶୀ ଟାଇମ୍ ୱେଷ୍ଟ ନ କରି ସିଧା ଯିବା। ତ କେମିତି କ'ଣ ସବୁ ଦେଖା ସାକ୍ଷାତ ହେଉଛି ତ ଦେଖିବା।
ତ ଆମେ ନା ଏଇନା ରୋଡ଼ରେ ଯାଉଛୁ, ତ ମୁଁ ବ୍ୟାକଗ୍ରାଉଣ୍ଡରେ କିଛି ମ୍ୟୁଜିକ୍ ଲଗେଇ ଦେଉଛି, ତ ଶୁଣିକି ଆରାମସେ ଭିଡ଼ିଓଟାକୁ ଦେଖନ୍ତୁ।
ଏବେ ପାନ 10 ଟଙ୍କା ନେବା।
ଗାଡ଼ି ଷ୍ଟାର୍ଟ ବାଲା।
କିସ ପାନ ନେବା ନା? ହଉ ଚାଲ।
ଯାଅ ଯାଅ, ଶୀଘ୍ର ଟିକେ ଯାଅ।
ଏବେ ପାନ ଫାନ ସବୁ କିଣାକିଣି ସରିଗଲା, ତ ଚାଲ ଯିବା। ତ ଭାଇମାନେ, ଆମେ ଏଇନା ଏଇଠି ରହିଲେ ଯେ ଗୁପଚୁପ୍ ଫୁପଚୁପ୍ ଟିକେ ଖାଇତେ ଯିବା। ତ ଗୁପଚୁପ୍ ଦୋକାନଟା ଏଇଠି ଦେଖିଲେ, ତ ରହିଗଲେ। ତ ଚାଲ, ଏକାଥରେ ଖାଇ ଖୁଆଇକି କେଉଁଠି କ'ଣ ପହଞ୍ଚିଲେ, କେତେ ବାଟ ଗଲେ ଦେଖିବା ଆଉ।
A few moments later.
ଗୁପଚୁପ ଖାଇକି ପୁରା ଆଖି ମାଖି ପୁରା ଜଳିଗଲା ରକମ ହେଇଛି। କେତେ ପଡୁଥିଲା?
ବହୁତ ପୋଡୁଥିଲା, ସେଥିପାଇଁ ହଉଛି ସଫଲ ଗୋଟେ ପାଟରେ।
ସଫଲ ଗୋଟେ ପାଟିରେ ପକା ହବ।
बड़ा हरामी हो बेटा।
ଓ ଭାଇ, ବହୁତ ଲଙ୍କା କରିଦେଲେ ପୁଚକା ଏଇଟା। ରାଗ ବି ଖାଇବା ଦରକାର ନା କି? ତ ଚାଲ, ଏବେ ଯିବା, ଆଗକୁ ଯିବା। ଏବେ ଆସି ପୁରା ପ୍ରପର ଶେରଗଡ଼ ଲୋକେସନ୍ରେ ପହଞ୍ଚିଛେ। ଏ ଜାଗାଟା ଦେଖିପାରୁଥିବ, ବ୍ୟାକ୍ କ୍ୟାମେରା କରି ଦେଖେଇ ବି ଦେଉଛି। ଶେରଗଡ଼ ଦେଖିପାରୁଥିବେ, ଯେଉଁମାନେ ବି ବାଲେଶ୍ୱରରେ, ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରହୁଥିବେ ଦେଖିପାରୁଥିବେ। ତ ବାହାର ଲୋକଙ୍କ କଥା ମୁଁ ଜାଣିନି।
A few moments later.
ତ ଭାଇମାନେ, ଆମେ ଏଇନା ଆସିକି ଗୋଟେ ଗାଁରେ ପହଞ୍ଚି ଯାଇଛେ। ତ ଏଇନା ଜଷ୍ଟ ଗୋଟେ ସାଙ୍ଗଟା ଫୋନ୍ କଲା ଯେ, ମାନେ ଯିଏ ଆମକୁ ଡାକିଥିଲା ଫୋନ୍ କରିକି ଆସ ଦେଖା କରିବା, ଇଏ କରିବା, ସେ କରିବା। ତ ଜଷ୍ଟ ଏଇନା ଫୋନ୍ କରିକି କହିଲା ଯେ ଆସନି, କେଉଁଠି ପହଞ୍ଚ। ଗୋଟେ ସ୍ୟାଡ଼ ନ୍ୟୁଜ୍ ଅଛି, ତ ମୋତେ ବି କହିବା ପାଇଁ ଗୋଟେ ଖରାପ ଲାଗୁଛି। କାଲି ବି ମାନେ ଦେଖା ହେଇପାରିଲାନି, ପୂର୍ବ ଥର ବି ଯାଇଥିଲି ଯେ ଦେଖା ହେଇପାରିଲାନି, ଆଜି ବି ଦେଖା ହେଇପାରୁନି। ତ ମୁଁ ବି ବହୁତ ଦୁଃଖିତ ଅଛି। ତ କ'ଣ କରିବା? ତ ନେକ୍ସଟ କେବେ କେବେ ନା କେବେ ତ ମୁଁ ନିହାତି ଦେଖେଇବି। ତ ଆଜି ସେ କେଉଁଠି ଯାଇଛନ୍ତି ତ ମୁଁ ଜାଣିନି। ସେ ସାଙ୍ଗଟା ଯେ, ସାନ ଭାଇଟା ଯେ ଫୋନ୍ କରିକି କହିଲା, ସେ ଭୁବନେଶ୍ୱର ଯାଇଛନ୍ତି। କ'ଣ ତାର ଜଷ୍ଟ ବି ଏଣେ ବେଲ୍ରୁ ବାହାରିଛନ୍ତି, ବେଲ୍ ହେଇଛନ୍ତି, ତ କାଗଜପତ୍ର କାମ କ'ଣ ଅଛି, ତ ମୁଁ ବି ଜାଣିନି। ତ ଆଉ କ'ଣ କରିବା, ଆଉ ବ୍ଲଗ୍ ଫ୍ଲଗ୍ କରିହେବନି। ତ ମୋ ମୁଡ଼ଟା ବି ଏଇଠି ଅଫ୍ ହେଇଗଲା, ଏଇଠୁ ଘରକୁ ପଳେଇବା। ତ ଏଇଠି ଆଜିକାର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ ବାଏ।